କାହିଁକିନା ଏବେ ମୋତେ ସମୟ ହେଲା, ପାପୁନ ଏବେ ଖାଇକି ସ୍କୁଲ ଗଲା। ପାପୁନ ପାଇଁ ଟିଫିନ୍ କଲି, ସୁଜି ଉପମା କଲି, ସିଏ ବି ନେଇକିରି ଗଲା। ଖାଲି ସୁଜି ଉପମା ନେଇଛି, ତରକାରୀ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋର ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସମସ୍ତେ ଖୁସିରେ ଥିବେ। ଆଉ ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସିଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ମୁଁ ଯେବେ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ବହୁତ ଜଲ୍ଦି ଦେଖିପାରିବେ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ଦେଖିବା ଆଜି ଦିନଟା କ'ଣ କେମିତି କଟୁଛି। ଚାଲ, ପାପୁନ ବି ବାହାରିଗଲାଣି ଟିଉସନ୍। କାଲି ଏଠି ମୁଗ ଦୁଇଟା ବତୁରେଇ ଦେଇଥିଲି, ମୁଗ ଭଜା ମୁଗ ଦୁଇଟା ଖାଇଦେବା, ଯିବା। ମୋବାଇଲ ଦେଖା ହେଉଛି, ଦେଖା ହେଇନି। ଟ୍ୟୁସନ୍ ବାହାରି ପଡ଼। ହଜାର ଦେଇଛୁ ବହି। ହୁଁ, ଅଳ୍ପ ଟିକେ ଚିନି ପକେଇଛି। ଏଠି ମୁଁ ଆଉ ଅଳ୍ପ ରଖିଛି। ଏଠି ଭୃଷଙ୍ଗ ପତ୍ର, ପିଆଜ, କଞ୍ଚା ଲଙ୍କା ପକେଇ ତାକୁ ଗୋଟେ ଛୁଙ୍କ କରିବି। ମାନେ ବେଶୀ ଭାଜିବିନି, ଅଳ୍ପ ଭାଜିବି, ବଢ଼ିଆ ଲାଗିବ। ନହେଲେ ଚିନି ନଡ଼ିଆ ଗୋଳେଇକି ଖାଇଲେ ବି ହେବ, ଏମିତି ଖାଇଲେ ବି ବଢ଼ିଆ ଲାଗିବ। ଚାଲନ୍ତୁ ଭାଜିବା। ପାପୁନ ବି ଟ୍ୟୁସନରୁ ଆସିଲାଣି। ପାପୁନ ତାର ଖାଲି ଚିନି ପଡ଼ିଲା, ସେ ତାର ଖାଇଗଲା। ଅଳ୍ପ ଟିକେ ତାର ଚିନି ପକେଇବି। ମୋର ଗାଧୁଆ ଠାକୁର ପୂଜା ସରିଲା ପରେ ସେ ଆସି ପହଞ୍ଚିଗଲା। ଏଠି ପିଆଜ ହେଇଗଲା। ପିଆଜ ଭାଜିଲା ବେଳେ ମୁଁ ଲୁଣ ପକେଇ ଦେଇଥିଲି, ଲୁଣଟା ସ୍କିପ୍ ହେଇଗଲି। ପିଆଜଟା ବେଶୀ ଭାଜିବାନି, ଏମିତି ଅଳ୍ପ ଭାଜିବା। ବାସ୍ନା। ଏଇଠି ବି ଥାଳିଆକୁ ନେଇଯାଇଛି। ପାପୁନ, ମୁଁ, ତା ବାବା ଖାଇବୁ। ଏଇଠି ବି ଚାହା ଛାଣି ନେଇଛି। ଚାହା ବି ପୁରା ଅଳ୍ପ, ମାନେ ସକାଳେ ସେ ପିଇ ଦେଇଥିଲେ, ମୋର ବି ଏକୁଟିଆ ଥିଲା, ତାକୁ ଦେଇଦେବି ମୁଁ।
ବହୁତ ମାଛ ରଖିନୁ ପୁଷି ବୋବେଇକି ଦେଖ କଣ ହଉଛି।
ମାଛ ଅଣ୍ଡା ରାତିରେ ଆଣିଲ ଖୁସି, ଏଇ ଅଣ୍ଡା କେଶର ଟିକେ, ବୁଝିଲ?
ଦେଖୁନୁ।
ଏ ବୁଝି, ଅଣ୍ଡା କେଶର ଟିକେ ଖାଇଦେ।
କଣ
ମୁହଁକୁ ମାରି।
ସାତଟା, ତୁ ଏଇନା ଚାରିଟା ଭାଙ୍ଗିଲୁ, ସେ ଆଉ ତିନିଟା ଅଛି।
ହଁ, ସାତଟା ଅଣ୍ଡା। ମୁଁ ହେଲେ ମାଛ ଆଉ କାହିଁ ରଖିବି? ମୁଁ ତ ଅଣ୍ଡା ଖାଏନି, ବାପୁନ ତାପରେ ଖାଇବେ, ଭାଜିଦେଲି ପଖାଳ। ଖୁସି ବି ଖାଇବେ ଭଜା, ଅଣ୍ଡା ଭଜା ଖୁସି ବି ଖାଇବେ।
ଲ।
କଞ୍ଚା ଲଙ୍କା ପକେଇଲିନି ଜାଣିଲୁ?
ହୁଁ।
ନାହିଁ, ପକେଇ।
କ'ଣ ଟିଫିନ୍ ନେବୁ? କ'ଣ ଉପମା ନେଇଯିବୁ? ତରକାରୀ ନେଇଯିବୁ ଟିଫିନ୍? ହାଁ, କ'ଣ?
ଅଣ୍ଡା ଭଜା ଯେମିତି।
ସେ ଶୋଇଗଲା। ଆଉ ସେ ବସି ଦେଖିଛୁ, ଏତେ ଦିନ ହେଲା ପଢ଼ିଲୁ ବସି।
ଆଉ ଗାଁ ସ୍କୁଲରେ କେମିତି ଖାଆନ୍ତି? ହୁଁ।
ଶୀଘ୍ର ହେବା ପାଇଁ ଉପାୟ। ବର୍ଷାରେ ଜାଳରା ସବୁ କାଉଁଦା ହେଇଯାଇଛି, ଜଳୁନି ହେଲେ ତର ଘରକୁ ଇଏ ଜଳୁଛି ଆସ୍ତେ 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 ଆସ୍ତେ।
ଅଣ୍ଡା ଖୋଳପାକୁ ପାଣିରେ ବୁଡ଼େଇକି ରଖିଦେ, ସେ ବଲ୍ ହେଇଯିବ। ବଲ୍ ଗଲା।
ତେଲ ଟିକେ କମିଗଲା, ଶୁଖା ଲାଗିଛି। ଏବେ ଅଣ୍ଡା ଭଜା ହେଇଗଲା ପ୍ରସ୍ତୁତ।
ଗୁଣ୍ଡୁରୁ ଗୁଣ୍ଡୁରୁ କରିବୁ।
ନା, ଗୁଣ୍ଡ ଗୁଣ୍ଡ କରିଦେ।
ହଁ।
କାହିଁକି?
ହଁ।
ଚାରି ଖଣ୍ଡ କରିଦେ। ସେ ମୁଁ ଯେମିତି କରିଦେଇଛି, ଯେ ଘାଣ୍ଟି ଦେଇଛି, ସେ ଅଟୋମେଟିକ୍ ଖାଇଲା ବେଳେ ସେ ଗୁଣ୍ଡୁରୁ ଗୁଣ୍ଡୁରୁ ହେଇଯିବ। ଏବେ ଅଣ୍ଡା ଭଜା ହେଇଗଲା ପ୍ରସ୍ତୁତ। ଆପଣ ଏବେ ଖାଇକି ଯିବ ସ୍କୁଲ। ଚାଲ। ଏବେ ପରିବା କ'ଣ ପାଇଁ ଦେଖାଉଛି, କାହିଁକିନା କାଲି ରାତିରେ ପରିବା ସବୁ ଆସିଥିଲା। ମୁଁ କାଲି ରାତିରେ ଆଉ ତ ପୁରେଇ ନଥିଲି। ଏବେ ଟିକେ ସମୟ ହେଲା ପରେ ମୁଁ ଏବେ ସବୁ ପୁରେଇ ନେଇଛି ତେଲରେ। ଏବେ ଆଳୁ, ଟମାଟୋ, ଛଚିନ୍ଦ୍ରା, କାହିଁକିନା ଛଚିନ୍ଦ୍ରା କାଲି 4ଟା ମୁଁ ଭାଜି ଦେଇଥିଲି, ଆଉ 2ଟା ଅଛି। ଲେମ୍ବୁ, ଏଠି ଏବେ ପିଆଜ, ରସୁଣ, ଅଦା ଭିତରେ ପୁରେଇ ନେଇଛି। ଏଥିରେ ଏବେ ପୋଟଳ, ବାଇଗଣ, କାହିଁକିନା ଏବେ ମୋତେ ସମୟ ହେଲା। ପାପୁନ ଏବେ ଖାଇକି ସ୍କୁଲ ଗଲା। ପାପୁନ ପାଇଁ ଟିଫିନ୍ କଲି, ସୁଜି ଉପମା କଲି, ସିଏ ବି ନେଇକିରି ଗଲା। ଖାଲି ସୁଜି ଉପମା ନେଇଛି, ତରକାରୀ ଆଜି ନେଲାନି, କହିଲା ମୁଁ ଖାଲି ସୁଜି ଉପମା ନେବି। ଇଏ ତ ଏବେ ଖାଇକିରି ଗଲେ। ଆଉ ଏବେ ପଡ଼ିଛି ମେଞ୍ଚାଏ ବାସନ, ଆଉ ପାପୁନର ପ୍ୟାଣ୍ଟ ସାର୍ଟ, ଆଙ୍କର ପ୍ୟାଣ୍ଟ ସାର୍ଟ ସବୁ ପଡ଼ିଛି, ତାକୁ ଏବେ ସଫା କରିବି। କାହିଁକିନା ଚୁଲିରେ ଏବେ ଅଣ୍ଡା ଭାଜିଲି, ତାକୁ ଏବେ ଲିପିବି। ଲିପି ସାରିଲା ପରେ ଭାତ ବସେଇବି। ଏ ତ କାମ ସରିଗଲା ପରେ ଟିକେ ଫ୍ରି ଫ୍ରି, ଆଉ କ'ଣ ରୋଷେଇ ହେବ ଦେଖିବା। ଚାଲନ୍ତୁ, ଏ ତ କାମ ସରିଲା ପରେ ଆପଣମାନଙ୍କ ସହିତ କଥା। ଏଇଠି ମୋ ଚୁଲି ଲିପା ସରିଯାଇଛି, ଏଠି ଭାତ ବସେଇଦେବି। ବାସନ ବି ମାଜିକିରି, ଏଠି ପୁଅର ପ୍ୟାଣ୍ଟ ସାର୍ଟ ସଫା, ଏବେ ବାସନ ମଜା ମୋର ସରିଯାଇଛି। ଏଇଠି ବାସନ ଥୋଇ ପାଣିଟା ନିଗିଡ଼ି ପଡ଼ିଲେ ଘରକୁ ନେବି।